କବୟିତ୍ରୀ ତୃପ୍ତି ପଣ୍ଡାଙ୍କୁ। ଆସନ୍ତୁ ତାଙ୍କ ସ୍ୱରଚିତ କବିତାଟିଏ ଶୁଣିବା, ଯାହାର ଶୀର୍ଷକ ରହିଛି ବିପକ୍ଷ ସ୍ବରରେ ଜୀବନ।
ନମସ୍କାର, ମୁଁ ତୃପ୍ତି ପଣ୍ଡା। ମୋର ଗୋଟିଏ କବିତା, କବିତାର ଶୀର୍ଷକ ବିପକ୍ଷ ସ୍ବରରେ ଜୀବନ। ସବୁ ନୀରବତା ପରେ, ସବୁ ନୀରବତା ପରେ ଝଡ଼ ଆସେ। ତାର ଭାଇ ବନ୍ଧୁ କୁଟୁମ୍ବଙ୍କୁ ନେଇ ମନରେ ମନରେ ଅନେକ କଳ୍ପନାର ଆବରଣଟା ଉଙ୍କି ମାରୁଥାଏ ଅନେକ ବିପକ୍ଷର ସ୍ୱରରେ, ଅନେକ ବିପକ୍ଷର ସ୍ୱରରେ ତ ଘଟଣା ଅଘଟଣର ଅନ୍ତ। ତଥାପି କାହିଁକି ଯେ ହୃଦୟ ବେଳେବେଳେ ଖୋଜେ ଅତୀତ ଆଉ ବାସ୍ତବତାର ଅନେକ ଉତ୍ତର। ପୁଣି ଏକ ସ୍ୱପ୍ନମୟ ହୃଦୟର ଆଶା ଆକାଂକ୍ଷାକୁ ବାରମ୍ବାର ଆଘାତ ଦେଉଥିବା ପାରମ୍ପରିକ ସାମାଜିକ ବନ୍ଧନ। ମୂଲ୍ୟହୀନ ସାଜେ ସବୁ ସମ୍ପର୍କ, ଆଉ ବର୍ତ୍ତମାନର ଅସ୍ତିତ୍ୱଟା ନିହାତି ଅନିଶ୍ଚିତତା ଭିତରେ ଗତିଶୀଳ। କେବେ ଫାଟି ପଡ଼ିବ, କେବେ ଫାଟି ପଡ଼ିବ ପାହାଡ଼ ଲଦା ଛାତି ତଳୁ ଲାଭାର ଆଗ୍ନେୟଗିରି, ଆଉ ଜଳାଇଦେବ, ଆଉ ଜଳାଇଦେବ ସବୁ ସାଇତା ସ୍ମୃତି। ବାସ୍, ଏସବୁ ତ ଏକ ସାମାଜିକ ଅନୁଶୀଳନ। ଧନ୍ୟବାଦ।